ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁନି ରୁଲ୍ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଡବଲଙ୍ଗ ଗାଁ ବୁଟରାରେ ଆଣ୍ଠେ ଡେଙ୍ଗେ ଖାଲ ଢିପ୍ ହେଇଥିବାର୍ ଲାଗି ଆଣ୍ଠେ ବୁଡ଼ି ପାଏନ୍ ଜଙ୍ଘେଇ ହେଇଛି। ଇ ଧର୍ସା ବାବଦେ ନରସିଂହ ସାହୁ, ବ୍ଲକ ରିପୋର୍ଟର, PNC ଭଟଲିଙ୍କ ଟୁଣୁ ସିଧାସଳଖ ସୁନମା ପୁରା ନ୍ୟୁଜ୍। ଆସୁନ୍।
ବରଗଡ଼ ଭଟଲି ମୁଖ୍ୟ ରାସ୍ତାରେ ଡବଲଙ୍ଗ ଛକଠାରେ ଡବଲଙ୍ଗ ଗ୍ରାମର ସ୍ୱେଚ୍ଛାସେବୀମାନେ ରାସ୍ତା ମରାମତି କଲେ। ବର୍ତ୍ତମାନ ପରିସ୍ଥିତିରେ ଗମନାଗମନ ଓ ପରିବହନ ପାଇଁ ସଡ଼କ ପଥର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଣି ସଡ଼କ ନିରାପତ୍ତା ସଡ଼କ ନିର୍ମାଣ ପଦ୍ଧତି ଓ ତା'ର ରକ୍ଷଣାବେକ୍ଷଣ ଉପରେ ନିର୍ଭର କରେ। ସଡ଼କ ଦୁର୍ଘଟଣାକୁ କମାଇବା ଓ ସୁରକ୍ଷିତ ଯାତାୟାତ ପାଇଁ ସଡ଼କ ବ୍ୟବହାରୀଙ୍କ ମାନସିକତା ଉପରେ ପର୍ଯ୍ୟବେସିତ। ବରଗଡ଼ ଭଟଲି ମୁଖ୍ୟ ରାସ୍ତାରେ ଭଟଲିକୁ ପହଞ୍ଚିବା ପାଇଁ 3 କିଲୋମିଟର ପୂର୍ବରୁ ପଡ଼େ ଡବଲଙ୍ଗ ଛକ। ଏହି ଛକର ବୁଲାଣି ରାସ୍ତା ଖାଲ ହୋଇ ପାଣି ଜମି ରହିବା ଫଳରେ ପ୍ରାୟ ପ୍ରତିଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟେ। ଡବଲଙ୍ଗ ଗ୍ରାମର ସ୍ୱେଚ୍ଛାସେବୀମାନେ ପିଣ୍ଟୁ ବାରିକ, ସଞ୍ଜୀବ ସାହୁ, ବୀରେନ୍ଦ୍ର ସାହୁ, ବିକାଶ ରଥ, ପୁଷ୍ପଜିତ ଦେହେରୀ, ଗଣେଶ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଆଗଭର ହୋଇ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଜେ ଗେଟି, ବାଲି, ସିମେଣ୍ଟ ସଂଗ୍ରହ କରି ଶ୍ରମଦାନ ଭିତ୍ତିକ ସଡ଼କ ମରାମତି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ସ୍ୱେଚ୍ଛାସେବୀମାନଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇବା ସହିତ ରାସ୍ତାର ସ୍ଥାୟୀ ମରାମତି ପାଇଁ କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇଛନ୍ତି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।